24 ବର୍ଷ ନବୀନ ପଟ୍ଟନାୟକ ସରକାର, 1993 ବିଜୁ ପଟ୍ଟନାୟକ ସରକାର ବେଲୁ ପଞ୍ଚାୟତ ରାଜ ଦିବସକେ ଗୋଟେ ଆମର ପଞ୍ଚାୟତ ରାଜ ଦିବସ ପାଳନ କରାହେଉଥିଲା। ଆଉ ସାରା ଓଡ଼ିଶାରେ ସବୁ ସ୍କୁଲ କଲେଜ ପଞ୍ଚାୟତ ରାଜ ଦିବସ ଲାଗି ପଞ୍ଚାୟତ ରାଜ ଦିବସ ପାଳନ କଲାର ଉଦ୍ଦେଶ୍ୟ ଛୁଟି ଘୋଷଣା କରାହେଇଥିଲା। କିନ୍ତୁ ଦୁଃଖର କଥା, ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀର ସରକାର କାଲି ପଞ୍ଚାୟତ ରାଜ ଦିବସକେ ପ୍ରତ୍ୟାହାର କରିକିରି ସେଇଟା ଏପ୍ରିଲ 24 ତାରିଖ କରିଛନ୍। ଗୋଟେ ସରକାର କେନ୍ତେ ବିଜୁ ପଟ୍ଟନାୟକ ବାଗିର ଗୋଟେ ବୀରପୁତ୍ର, ଗୋଟେ ପ୍ରବାଦ ପୁରୁଷ, ଯାର ଲାଗି ତିନିଟା ଦେଶର ପତାକା ଅର୍ଦ୍ଧନିର୍ମିତ ରହୁଥିଲା, ତାଙ୍କୁ ରାଜନୀତି ଭିତରେ ନାଇଁ ପୁରେଇକିରି ତାଙ୍କୁ ରାଜନୀତିରେ ଉର୍ଦ୍ଧ୍ୱରେ ରଖିକିରି ଆମେ ତ ବିଜୁ ଜନତା ଦଳ ଦାବି କରୁଛୁ ତାହାକୁ ଭାରତ ରତ୍ନ ଦିଆଯାଉ। ଅଲଗା ରାଜ୍ୟ ହେଇଥିଲେ କେବୁ ବିଜୁ ପଟ୍ଟନାୟକ ବାଗିର ପ୍ରତିଭା ଲୋକ ଭାରତ ରତ୍ନ ପାଇ ସାରିତେନ। କିନ୍ତୁ ଦୁଃଖର କଥା, ଯେହେତୁ ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, କେନ୍ଦ୍ରରେ ତାର ଯେହେତୁ ବେଶୀ ସପୋର୍ଟ ନାଇଁନ, ସେଥିର୍ଲାଗି କେନ୍ଦ୍ର ସରକାର ବିଜୁ ପଟ୍ଟନାୟକ ବାଗିର ଲୋକ ଅଣଦେଖା କରିଛନ୍। ଆମେ ଦାବି କରୁଛୁଁ ଆପଣଙ୍କ ମାଧ୍ୟମରେ ଯେ ବିଜୁ ପଟ୍ଟନାୟକକୁ ମରଣୋତ୍ତର ଭାରତ ରତ୍ନରେ ଭୂଷିତ କରାଯାଉ। ଆଉ ଯେନ୍ ଇ ପ୍ରତ୍ୟାହାର କରିଛନ୍ ପଞ୍ଚାୟତ ରାଜ ଦିବସକେ, ତାହାକେ ପ୍ରତ୍ୟାହାର କରୁନ୍। ଆର୍ ଯେନ୍ତା ଆଗରୁ 5 ତାରିଖ, ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ ପାଳନ କରାହେଉଥିଲା, ସେନ୍ତା 5 ତାରିଖ ପାଳନ କରାଯାଉ। ଏଇଟା ଆମର ଦାବି।
ମୋ ନାଁ ସୁଶାନ୍ତ ମହାପାତ୍ର, ବିଜୁ ଜନତା ଦଳର ବରଗଡ଼ ଜିଲ୍ଲାର ସଭାପତି ଅଛି ମୁଇଁ।
ଆଜ କ୍ୟା ଦିଲେ ଆପଣ ଧାରଣା ଦଉଛନ୍, ବିକ୍ଷୋଭ ଦଉଛନ୍, ଆଗାମୀ ଦିନରେ କାଣା ଦଳ ପକ୍ଷରୁ ପଦକ୍ଷେପ ନେବେ?
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତି ଅସମ୍ମାନ ହେଇଥିବାର ପ୍ରତିବାଦରେ ଆଜି ଆମେ ଏଇ ଜାଗାରେ ଧାରଣାରେ ବସିଛୁ। ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା ମାର୍ଚ୍ଚ 5 ତାରିଖରେ, 1993 ସାଲୁ ଏଇଟା ହେଇକରି ଆସୁଛେ। ଯେତେବେଳେ କେନ୍ଦ୍ରରେ ଏପ୍ରିଲ ମାସ ଫାଇନାଲ କରିଥିଲେ ପଞ୍ଚାୟତରାଜ ଦିବସ, ତାର ବହୁତ ଆଗରୁ ହିଁ ପଞ୍ଚାୟତରାଜ ଦିବସ ପାଳନ ହେଉଛି ମାର୍ଚ୍ଚ 5 ତାରିଖ ଦିନ। ବିଜୁ ବାବୁଙ୍କ ପ୍ରତି ସମ୍ମାନ ଦେଇକରି, ବିଜୁ ବାବୁ କେବଳ ତାମାନେ ଗୋଟେ ରାଷ୍ଟ୍ରନେତା ନାଇଁ ଥାଇ, ଗୋଟେ ସମାଜସେବୀ କେବଳ ନାଇଁ ଥାଇ, ସେ ଗୋଟେ ଆନ୍ଦୋଳନ ଥିଲେ। କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷର ସୁପୁତ୍ର ବୀରପୁତ୍ର ରୂପେ ସେ ପରିଗଣିତାନ, ଦେଶ ବାହାରେ ବିଭିନ୍ନ ରାଷ୍ଟ୍ରରେ ବୀରପୁତ୍ର ରୂପେ ପରିଗଣିତାନ। ସେନ୍ତା ବ୍ୟକ୍ତିର ବ୍ୟକ୍ତିତ୍ୱକେ ତଲକେ ପକାବାର ଲାଗି ଯେନ୍ ଆମର ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ସରକାର ଯେନ୍ ଗୋଟେ ପଞ୍ଚାୟତରାଜ ଦିବସକେ ପ୍ରତ୍ୟାହାର କରିଛନ୍ ମାର୍ଚ୍ଚ 5 ତାରିଖ, ଯେନ୍ ହୀନମାନ ରଖିକରି ଯେନ୍ କାର୍ଯ୍ୟକ୍ରମ କରିଛନ୍, ଯେନ୍ ଲୋକଙ୍କର ହୃଦୟରୁ ବିଜୁ ପଟ୍ଟନାୟକଙ୍କର ନାଁକେ ମେଟାବାର ଚେଷ୍ଟା କରିଛନ୍, ସେଟା କେବେ ବି ହେଇନାପାରେ। ତାର ପ୍ରତିବାଦରେ ଆଜି ଆମେ ଏଇ ଜାଗାରେ ପ୍ରତିବାଦରେ ବସିଛୁଁ। କେବଳ ବରଗଡ଼ରେ ନାଇଁ, ସେ ବରଗଡ଼ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆଜି ଚାଲିଛେ। ବରଗଡ଼ କାଁ କରି, ବରଗଡ଼ ଜିଲ୍ଲା କାଁ କରି, ସାରା ଓଡ଼ିଶାର ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା ଚାଲିଛେ। ଆଗାମୀ ଦିନରେ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମୋହନ ମାଝୀ ନାଇଁ କରନ୍ ଏଥିପ୍ରତି, ମାର୍ଚ୍ଚ 5 ତାରିଖ ଫେର ପଞ୍ଚାୟତରାଜ ଦିବସ ପାଳନ ନାଇଁ ହୁଏ, ଆଗାମୀ ଦିନରେ ଏଇଟା ବହୁତ ଜୋର ଆନ୍ଦୋଳନରେ ପରିଗଣିତ ହେବା।
ଆପଣମାନେ ସମସ୍ତେ ଜାଣିଛନ୍, ଗତକାଲି ପ୍ରବାଦ ପୁରୁଷ, ବିଶିଷ୍ଟ ରାଷ୍ଟ୍ରନାୟକ, ବିଶିଷ୍ଟ ଜନନେତା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ସବୁଠାରୁ ଜନପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ହେଇଥିଲା। ପୂର୍ବରୁ 1993 ମସିହାରୁ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକେ ପଞ୍ଚାୟତି ରାଜ ଦିବସ ଭାବରେ ପାଳନ କରାଯାଉଥିଲା। ତାର କାରଣ ହେଲା ଯେ ବିଜୁ ପଟ୍ଟନାୟକ ପଞ୍ଚାୟତି ରାଜ ସିଷ୍ଟମରେ, ଗଣତନ୍ତ୍ରରେ ପଞ୍ଚାୟତି ରାଜ ସିଷ୍ଟମକେ ବହୁତ ସୁଦୃଢ଼ କରିବା ଲାଗି ବହୁତ ବିଭିନ୍ନ ଦୃଢ଼ ପଦକ୍ଷେପ ତାଙ୍କର ସରକାର ସମୟରେ ନେଇଥିଲେ, ଯଦ୍ୱାରା କି ଆଜି ମହିଳାମାନେ 33%ରୁ ବୃଦ୍ଧି ପାଇକି 50% ପଞ୍ଚାୟତି ରାଜ ରିଜର୍ଭେସନ୍ ପାଉଛନ୍। ତାର ବାହାରେ ବିଜୁ ପଟ୍ଟନାୟକ ଯେନ୍ ଚିନ୍ତାଧାରା କରିଥିଲେ ଦୀର୍ଘ 35 ବର୍ଷ, 40 ବର୍ଷ ପୂର୍ବରୁ ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ପଞ୍ଚାୟତି ରାଜ ସିଷ୍ଟମରେ ରିଜର୍ଭେସନ୍ ପ୍ରଦାନ କରାଯାଉ, ସେହି ତାଙ୍କର ଜନ୍ମଦିନରେ ପଞ୍ଚାୟତି ରାଜ ସିଷ୍ଟମର ଯେତିକି ଉନ୍ନତିକରଣ କରାହେଇଥିଲା, ତାଙ୍କର ଜନ୍ମଦିନରେ ତାଙ୍କୁ ସେଇଟା ପଞ୍ଚାୟତି ରାଜ ଦିବସ ଭାବରେ ପାଳନ କରାଯାଉଥିଲା। କିନ୍ତୁ ଦୁଃଖର କଥା, ମାନେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀ ସରକାର ଏଡ଼େ ହୀନ ମାନସିକତା ରଖିଛନ୍ ଯେ ବିଜୁ ପଟ୍ଟନାୟକ ଭଳିଆ ଗୋଟେ ବରପୁତ୍ର, ଯିଏକି ଖାଲି ଓଡ଼ିଶାର ନେତା ନାଇଁ थे, ସମଗ୍ର ଭାରତବର୍ଷର ନେତା ନାଇଁ थे, ବିଶ୍ୱ ଦରବାରରେ ଗୋଟେ ଆନ୍ତର୍ଜାତୀୟ ସ୍ତରର ନେତା ଥିଲେ। ତାଙ୍କର ଭଳିଆ ନେତୃତ୍ୱ, ତାଙ୍କର ଭଳିଆ ନେତା କ୍ୱଚିତ ଦେଖାଯାଏସନ୍ ବିଭିନ୍ନ ଜାଗାରେ। ସେଭଳିଆ ଜଣେ ବ୍ୟକ୍ତିଙ୍କୁ ଅପମାନ ପ୍ରଦର୍ଶନ କରିଛନ୍।
ଏବଂ ପଞ୍ଚାୟତିରାଜ ଦିବସକେ ପ୍ରତ୍ୟାହାର କରିଛନ୍, ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ପ୍ରତୀକ ଧାରଣା ଦେଉଛେ। ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ତଳେ ଆମେ ଧାରଣା ଦେଉଛୁ ଏବଂ ଆମର ଯେନ୍ ଦାବି ରହିଛେ, ଯଥାଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତିକେ ପ୍ରତ୍ୟାହାର କରୁନ୍ ଏବଂ ସର୍ବସାଧାରଣରେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରୁନ୍। ଗୋଟେ ବରପୁତ୍ରଙ୍କୁ, ଯେନ୍ମାନେ ଓଡ଼ିଆ ଅସ୍ମିତାର କଥା କହିକିରି ନିର୍ବାଚନ ସମୟରେ ନିର୍ବାଚନ ବୈତରଣୀ ପାର ହେଲେ, ସେମାନେ ଆଜି ଓଡ଼ିଆ ଅସ୍ମିତାকে କେନ୍ ପ୍ରକାର ସମ୍ମାନ ପ୍ରଦର୍ଶନ କରୁଛନ୍? ଏଇଟା ଓଡ଼ିଆ ଅସ୍ମିତା? ଓଡ଼ିଶାର ବରପୁତ୍ରକୁ ଅପମାନ କରବାଟା ଓଡ଼ିଆ ଅସ୍ମିତା? ତାଙ୍କ ଡିକ୍ସନାରୀରେ, ଭାରତୀୟ ଜନତା ପାର୍ଟିର ଡିକ୍ସନାରୀରେ ବୋଧେ ସେଟା ଲେଖା ହେଇଛି। ନିଜେ ଗୋଟେ ମୁଖ୍ୟମନ୍ତ୍ରୀ ହେଇକିରି ଗୁଜୁରାଟର ନେତାମାନେ ଆସିଲେ ଯେନ୍ତା ହିସାବରେ ଝୁକିକିରି ରହୁଛନ୍, ଗୋଟେ ଲଜ୍ଜା କରବାର କଥା ମୁଖ୍ୟମନ୍ତ୍ରୀ ମହୋଦୟ। ଏଭଳିଆ ଗୋଟେ ଅପମାନ ଯେନ୍ ପ୍ରଦର୍ଶନ କରିଛନ୍, ଏଇଟା ଓଡ଼ିଶାବାସୀ କେବେ ନାଇଁ ସନ୍। ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ବ୍ୟାପକ ମାତ୍ରାରେ ହେବ।
ସ୍ୱୀକାର କରୁଛ, ତମେ ଜିତିଛ।
କିଶୋର ମିଶ୍ର, ନଗର ସଭାପତି, ବିଜୁ ଜନତା ଦଳ।
ଆଜି ଯେନ୍ ଧାରଣା ବଇଛନ୍, କାଣା ବଇଛନ୍ ଆର୍ କାଣା?
ଆପଣମାନେ ସମସ୍ତେ ଜାଣିଛନ୍, 1993 ସାଲରୁ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନରେ ଆମର ପଞ୍ଚାୟତି ରାଜ ଦିବସ ହିସାବରେ ପାଳନ କରାହେଉଥିଲା। ସରକାର ଯେତେବେଳେ ପରବର୍ତ୍ତୀ ସରକାରମାନେ ଆସିଲେ, ତାହାକେ ଛୁଟି ଘୋଷଣା କରିଥିଲେ। ସେଟାକେ ବର୍ତ୍ତମାନର ଯେନ୍ ବିଜେପି ମୋହନ ମାଝୀ ସରକାର ତାହାକେ ରଦ୍ଦ କରିଦେଇକରି ଆମର ଓଡ଼ିଶାର ଯେତେ ବିଜୁ ପ୍ରେମୀ ଅଛନ୍, ସମସ୍ତଙ୍କର ମନକେ ଆଘାତ ପହଞ୍ଚେଇଛନ୍। ତାର ପ୍ରତିବାଦରେ ଆଜି ଆମେ ଏଠାନେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ତଳେ ପ୍ରତିବାଦ ସ୍ୱରୂପ ଆମେ 1 ଘଣ୍ଟା ପ୍ରତିବାଦ ସ୍ୱରୂପ ଆମେ ଧାରଣା ଦେମୁ ଆଉ ବିଜେପି ସରକାରକେ ଜଣାଇ ଦେମୁ ଯେ ଆମେ ସମସ୍ତେ ବିଜୁ ପ୍ରେମୀ ଓଡ଼ିଶାବାସୀ ଏ ଯେନ୍ ନେଇଛନ୍ ଗୋଟେ ଡିସିଜନ୍, ସେ ଡିସିଜନ୍କେ ପ୍ରତ୍ୟାହାର କରିକରି ପୁଣି ପୂର୍ବ ପରି 5 ତାରିଖ, ମାର୍ଚ୍ଚ 5ରେ ପଞ୍ଚାୟତି ରାଜ ରୂପେ ଘୋଷଣା କରୁନ୍ ବୋଲି।